ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ସିମ୍ପଲ୍ ରେସିପି କରିବା ଚାଲନ୍ତୁ, ଯେଉଁଟାକି ଚିକେନ୍ ତରକାରୀ। ମାନେ ଚିକେନ୍ ତ ନୁହଁ, ଚିକେନ୍ ଭଳିଆ ରଜନା ବଡ଼ି ତରକାରୀ। ମୁଁ ତ ଆକୁ ପିଲାବେଳେ ରେଡ଼୍ କଲର୍ ବଡ଼ି କହୁଥିଲି, ଏବେ ଟିକେ ନାଁଟା ଜାଣିଲି ତ ସେଥିପାଇଁ ରଜନା ବଡ଼ି ବୋଲି କହୁଛି। ସେଥିପାଇଁ ପ୍ରଥମେ କଟାକଟି ପ୍ରିପାରେସନ୍ କରିଦେଲି। ଟମାଟୋ, ପିଆଜ, ରସୁଣକୁ ପୁରା ଦେଶୀ ଯୁଗାଡ଼ରେ ଛେଚିଦେଲି। ତାପରେ ଗରମ ପାଣିରେ ଟିକେ ରଜନା ବଡ଼ି ପକାଇଦେଲା ପରେ ଆମର ତେଲ ବି ଗରମ ହେଇଯାଇଥିଲା। ସେଥିରେ ସୋରିଷ ତେଲ ଟିକେ ପକାଇକି ପିଆଜ, ରସୁଣ ସବୁ ଭଲସେ ଭାଜିଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ସବଜି ମସଲା, ଟମାଟୋ ପକାଇକିନା ସେଟାକୁ ଘୋଡ଼େଇ ଦେଲି। ତାପରେ ସବୁ ସଫାସଫି କରିଦେଲି। ଏତିକି ଭିତରେ ମୋତେ ରୁଟି ବନେଇବାର ଥିଲା, କାହିଁକିନା ରୁଟି ସହିତ ସେ ବଡ଼ିର କମ୍ବିନେସନ୍ ଆହା ମସ୍ତ ଲାଗିବ। ସେଥିପାଇଁ ରୁଟି ତ ବନେଇ ଦେଉଛି ଜଲ୍ଦି ଜଲ୍ଦି, ହାଇ ସ୍ପିଡ଼ରେ କାମ ଚାଲିଛି। ତ ଯେତିକି ପାଣିରେ ବତୁରେଇଥିଲି ନା, ସେତିକି ପକାଇଦେଲି। ଏଇଟା ସିଝିବାକୁ ନା ବହୁତ ସମୟ ଲାଗିବ, ସେଥିପାଇଁ ସିଝିଗଲା ପରେ ଚିକେନ୍ ମସଲା ଟିକେ, ଗରମ ମସଲା ଟିକେ ଆଡ଼୍ କରିଦେଲି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ନିଶ୍ଚୟ ଆଡ଼୍ କରିବେ, ବହୁତ ହି ଟେଷ୍ଟ ବଢ଼ିଯିବ ଏଥିର। ମୋ ପାଖରେ ନଥିଲା। ତ ଏବେ ରେଡ଼ି ହେଇଗଲା ରୁଟି ହେଇକି ରଜନା ବଡ଼ି, ମାନେ ରେଡ଼୍ ବଡ଼ି ତରକାରୀ। ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣାବେ। ଆମ ଘରେ ତ ଆମ ସାରଙ୍କୁ ବହୁତ ହି ଭଲ ଲାଗିଲା। ଆପଣମାନେ କେବେ ଯଦି ଟ୍ରାଏ କରିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଜିର